ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଆଜି ଶେଷ ଦିନ ଥିବାରୁ ବାଲିଯାତ୍ରା ଦେଖିବା ପାଇଁ ଦର୍ଶକଙ୍କର ସୁଅ ଛୁଟିଛି। ଶେଷ ଦିନରେ ଆଜି ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କର ଶୋ ରହିଛି। ଏଥିଲାଗି ଭିଡ଼ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏବେଠୁ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଲାଣି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳିଚରଣ, ବାଲିଯାତ୍ରାକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଲୋକେ, ଆଉ ଆଜି ଯେତେବେଳେ ଶେଷ ଦିନ ଭିଡ଼ କେମିତି ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ଯେ କାଲି ଯେଉଁ ଅଘଟଣା ଦେଖିବାକୁ ମିଳିଲା ଦୋଳିରେ, ତାପରେ ଆଜି ଦୋଳିକୁ ନେଇ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖନ୍ତୁ ମୁକେଶ, ଆଜି ବାଲିଯାତ୍ରାର ଶେଷ ଦିନ ରହିଛି। ଯଦି କହିବା ତେବେ ଅସମ୍ଭାଳ ଭିଡ଼ ହୋଇଛି। ଯେହେତୁ ଶେଷ ଦିନରେ ଶ୍ରେୟା ଘୋଷାଲ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି। ଆମେ ତଳ ପଡ଼ିଆରେ ଯେହେତୁ ଅଧିକ ଭିଡ଼ ରହିଛି, ତେଣୁ ବାଧ୍ୟ ହୋଇ ଆମେ ରାସ୍ତାରେ ଆସି ଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏ ରାସ୍ତାରୁ ଚିତ୍ର ବୟାନ କରୁଛି ଯେ କି କେଉଁ ରେଟ୍ରେ ଲୋକମାନେ ବାଲିଯାତ୍ରାକୁ ଯାଉଛନ୍ତି, କାରଣ ଆଜି ଶେଷ ଦିନ ରହିଛି, ଶ୍ରେୟା ଘୋଷାଲ ଆସୁଛନ୍ତି। ତା ସହିତ ଯଦି କହିବା ତେବେ ଲୋକମାନଙ୍କର ବାଲିଯାତ୍ରା ବୁଲିବାର ଆଜି ମଧ୍ୟ ଶେଷ ଦିନ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବାଲିଯାତ୍ରା ଶେଷ ଦିନ ରହିଛି, କେତେ ମଜା ନେଉଛନ୍ତି?
ଦେଖନ୍ତୁ, ବାଲିଯାତ୍ରା ହେଉଛି ବିଶ୍ୱ ଐତିହ୍ୟ ବାଲିଯାତ୍ରା। ଏଇଠି ଆପଣଙ୍କୁ ସବୁ ପ୍ରକାର ମିଳିବ, ଖାଇବା ଭଲ ମିଳିବ, ଖେଳିପାରିବେ, ମଜା କରିପାରିବେ, ମସ୍ତି କରିପାରିବେ, ଫନ୍ କରିପାରିବେ। ତ ବହୁତ ଲୋକ ବହୁତ କିଛି କରିପାରିବେ ଏବଂ ପ୍ରତି ବର୍ଷ ନୂଆ ନୂଆ ଇଭେଣ୍ଟ ସବୁ ଆସୁଛି, ଲୋକ ଦେଖିବା ପାଇଁ ଉତ୍ସାହ ବଢ଼ୁଛି, ଆଗ୍ରହ ବଢ଼ୁଛି। ସବୁଠାରୁ ବଡ଼ କଥା, ସରକାର ଯାହା ଗୋଟେ ଦିନ ବଢ଼େଇଲେ, ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପୁଣି ଆଜି ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ କରିଛନ୍ତି, ଯେଉଁଥିପାଇଁ କି ଆଜି ପାଖାପାଖି ମାନେ ଯାହା ଥିଲା ରବିବାରର ଭିଡ଼, ବୋଧେ ତାଠୁ ଅଧିକ ଭିଡ଼ ଆଜି ଜଣାହେଉଛି। କ୍ରାଉଡ଼ କଣ୍ଟ୍ରୋଲ କରିବା ପୋଲିସ ପାଖରେ ପ୍ରୋବ୍ଲେମ୍ ରହୁଛି। ତ ସବୁ ପ୍ରକାର ଜିନିଷକୁ ଦେଖିଲେ ଆଜି ସବୁ
ଗତକାଲି ଦୋଳିରେ ଯେଉଁ ଅଘଟଣା ଘଟିଥିଲା, ଆପଣମାନେ ଦୋଳି ଖେଳିବେ ତ?
କି କଥା, ବ୍ୟୁଟିଫୁଲ୍ କଥା ଆପଣ କହୁଛନ୍ତି। ମେସିନ୍ କଥା କହିହେବ, କେତେବେଳେ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ କିଏ କହିପାରିବ? କିଏ ଗଲେ ଜୀବନ କିଏ ଅଛି କି? ତେଣୁ ସେ ଖେଳୁଥିଲେ, ମେସିନାରୀ ପ୍ରୋବ୍ଲେମ୍ ହେଲା, ମେସିନ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ କୌଣସି ଲୋକ ପାନିକ୍ ବି ନାହାନ୍ତି। ଯାଉଥିଲେ, ମେସିନ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଛି କୌଣସି ପ୍ରକାର ଅସୁବିଧା ନାହିଁ କି କୌଣସି ଲୋକ ପାନିକ୍ ମଧ୍ୟ ନାହାନ୍ତି। ସେଟା ତାଙ୍କ ଯାନ୍ତ୍ରିକ ତ୍ରୁଟି ଥିଲା, କିଛି ଅସୁବିଧା ନାହିଁ।
ହଁ ମୁକେଶ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, କ୍ରାଉଡ୍ ଭିଡ଼ ଆପଣଙ୍କୁ ଦେଖାଉଥିଲେ। ଯେହେତୁ ଆଜି ବାଲିଯାତ୍ରାର ଶେଷ ଦିନ ରହିଛି, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଶେଷ ଦିନର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କର ସୂଚନା ପାଇଁ। ବାଲିଯାତ୍ରାରୁ ଆମ ପ୍ରତିନିଧି କାଳିଚରଣ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ଶେଷ ଦିନରେ ଆଜି ପ୍ରବଳ ଭିଡ଼ ରହିଛି ବାଲିଯାତ୍ରାରେ। ସେପଟେ କଟକଣାକୁ ଫୁ, ବାରଣ ସତ୍ତ୍ୱେ କଟକ ବାଲିଯାତ୍ରା ପଡ଼ିଆରେ ଉଡ଼ିଲା ଡ୍ରୋନ୍। ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ ହୋଇଛି ବାଲିଯାତ୍ରାର ଏକାଧିକ ଡ୍ରୋନ୍ ଭିଡିଓ। ଆଉ ଏସବୁ ଭିଡିଓ ଏବେ ପୋଲିସ ନଜରକୁ ଆସିବା ପରେ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଯଦି କୌଣସି ବେଆଇନ ଡ୍ରୋନ୍ ଉଡ଼ିଥିବା ତଦନ୍ତ ବେଳେ ଜଣାପଡ଼େ, ତେବେ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲିଯାତ୍ରା ପୂର୍ବରୁ ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ବାଲିଯାତ୍ରା ଏବଂ ଏହାର 5 କିଲୋମିଟର ପରିଧି ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା।
ଡ୍ରୋନ୍ କାହାର ନାହିଁ। ଏଇଟା ଯେଉଁ ଅଛନ୍ତି ପୋଲିସର ଡ୍ରୋନ୍ ଅଛନ୍ତି ଇଧର जो ଏନଫୋର୍ସମେଣ୍ଟ ରିଲେଟେଡ୍, ନହେଲେ ଇଭେଣ୍ଟ ବାଲା ଯେଉଁ ଅଛନ୍ତି ସେ ପରମିସନ୍ ବାଲା ସେତିକି ହିଁ ଅଛନ୍ତି। ଅଲଗା କିଛି ଆମେ କାହାକୁ ବି ଆଲାଉ କରୁନାହିଁ। ସେ ଅନୁସାରେ ଆମର ଆକ୍ସନ୍ ବି ନେଉ।
ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ ଯେଉଁ ଆମର ପରମିସନ୍ ନେଇନାହାନ୍ତି ବଟ୍ ଡ୍ରୋନ୍ ବ୍ୟବହାର କରିଛନ୍ତି। ଯେହେତୁ ଆମକୁ ପରେ ଜଣାପଡ଼ିଲା, ବଟ୍ ଆମେ ତାଙ୍କ ଉପରେ ନିଶ୍ଚୟ ନିଶ୍ଚୟ ଆକ୍ସନ୍ ନେବୁ। ଇଏ ସରିଲା ପରେ ଆମେ ସୋସିଆଲ ମିଡ଼ିଆରେ ସବୁ ସେଇଟା ସେଭ୍ କରିକି ରଖିଛୁ, କିଏ କିଏ ଡ୍ରୋନ୍ ର ଫୁଟେଜେସ୍ ବ୍ୟବହାର କରିଛନ୍ତି, ଆମର ପରମିସନ୍ ନେଇନାହାନ୍ତି। ଆମର ବାଲିଯାତ୍ରା ସରିଲା ପରେ ଆମେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।